ହ୍ୟାଲୋ ଗାଇସ୍, ନମସ୍କାର। ତ ଏବେ ମୁଁ ସ୍ୱସ୍ତି ପାଇଁ ଆଳୁ ପରଟା ବନାଉଛି ସ୍କୁଲ ପାଇଁ।
ଡ୍ୟାନ୍ସ କରିଦିଅ।
ସ୍କୁଲରେ ସ୍ୱସ୍ତିକୁ ଛାଡ଼ି ଦେଇଛି ଆଉ ଏବେ ପୁଣି ଘରକୁ ମୁଁ ରିଟର୍ଣ୍ଣ କରୁଛି। ଏକୁଟିଆ ଆଜି ଯାଇଛି ଆଉ ତାପରେ ପୁଣି ସ୍ୱସ୍ତିକୁ ନେଇକି ଆସିବି। ଏଠି ସ୍ୱସ୍ତିର ସ୍କୁଲରେ ଏମିତି ଡେକୋରେସନ୍ କରାଯାଇଛି।
ଆଉ ମୁଣ୍ଡରେ କ'ଣ ଲଗେଇଛ? ଟିପା ଲଗେଇ ଦେଇଛ? ହଁ, ଆଉ ଚକୋଲେଟ୍ କାଇଁ? उसने रखा है आज। कौन बांधे ये? कौन बांधा? किसने बांधा? କିଏ ବାନ୍ଧିଲେ ବାବା ତମକୁ? ସେଇଠି ବାନ୍ଧିଲେ। ରାକ୍ଷୀ କାଇଁ? ଆଜି ରାକ୍ଷୀ ବାନ୍ଧିଲେ ନାଇଁ? ହଁ, ସ୍କୁଲରେ ରାକ୍ଷୀ ବାନ୍ଧିଲେ।
ସ୍ୱସ୍ତିକ ଏବେ ସ୍କୁଲ ଆସିକି ତ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଏବେ ସମସ୍ତେ ଗୋଟେ ମନ୍ଦିର ଯିବାର ଅଛି। ମାନେ ଶାଶୁଘରେ ଆଜି ଅଛି ରୁଦ୍ରାଭିଷେକ ଅଛି, ତ ସେଥିପାଇଁ ମନ୍ଦିରକୁ ଯିବୁ ଏବେ। ତ ହଜବେଣ୍ଡ କାର୍ ନେଇକି ଆସିଛନ୍ତି, ତ ଏବେ ନେଇକି ଏବେ ଯିବୁ। ସେ ଆଗ ଫ୍ୟାମିଲି ମେମ୍ବରକୁ ଛାଡ଼ି ଦେଇକି ଆସିଛନ୍ତି, ତାପରେ ଏବେ ଆମେ ଯାଉଛୁ। ତ ଏବେ ଆମେ ଯାଉଛୁ ସୋଗର ଆଉ ରାକ୍ଷୀ ପୂର୍ଣ୍ଣିମା ସେସବୁ ଶାଶୁଘର ଆଜି ସେ ଏଥର ସେଲିବ୍ରେଟ୍ କରିବୁ। ତ ସେଇଥିପାଇଁ ଏବେ ଜଷ୍ଟ ଯାଉଛୁ, ରୁଦ୍ରାଭିଷେକ ପରେ ଶାଶୁଘରକୁ ଯିବୁ।
ପାଣି କଣ କରିବ? ପାଣି ଗାଧୋଇବ? ଏ ନାଇଁ କଣ ଗାଧୋଇବା? ଗାଧୋଇବେ ସ୍ୱସ୍ତିକ ନାଇଁ? ମାମାଙ୍କୁ ପାଣି ପକେଇଦବ। ଦେଖିଲ କେତେ ପାହାଡ଼, ମାଉଣ୍ଟେନ୍। ହଁ, ସେଇ ରଖିଦବ।
ତ ଏବେ ପୂଜା ଚାଲିଛି। ପୂଜା ରୁଦ୍ରାଭିଷେକ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ସେ ଭିତରେ ମୁଁ ଆପଣଙ୍କୁ ନଦୀରେ ଦେଖେଇଦେବି ବର୍ଷା ପାଇଁ କେତେ ବଢ଼ିଯାଇଛି ନଦୀଟା। ସୋଗର ହେଉଛି ଏଇ ଏରିଆର ନାଁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଆସିଛୁ। ତ ଦେଖନ୍ତୁ, ଆମେ ମାନେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଏଠିକି ଆସିଛୁ। ତ ମାନେ ଦେଖନ୍ତୁ, ବର୍ଷା ଏମିତି ହେଇଛି, ତ ଉପରେ ପୁରା ପାଣି ପୁରା ଭଉଁରୀ ଖେଳୁଛି, ମାନେ ବହୁତ ନଦୀରେ ପୁରା ପାଣି ହେଇଛି। ବ୍ରାହ୍ମଣୀ ନଦୀ ସେଇଟା। ତ ତାପରେ ଏବେ ଆମେ ସବୁ ଭୋଜି ଖାଇଦେଉଛୁ। ତାପରେ ଖାଇଦେଇକି ତାପରେ ଏଠୁ କିଛି ସମୟ ରହିବୁ। ବର୍ଷା ଏବେ ହେଉଛି। ତାପରେ ବର୍ଷା ଛାଡ଼ି ସାରିଲା ପରେ ତାପରେ ଆମେ ଗୋଟେ ସୋଗର ପାର୍କକୁ ଯିବୁ।
ହଁ, ପତଳା ଗୁଡ଼ା ନା, ଏଗୁଡ଼ା ଫାଟିଯିବ।
ଦେ ଦେ, ମୁଁ
ଇସି।
ନଖରେ ନଗେଇବୁ।
ଏବେ ଆମେ ପହଞ୍ଚିଗଲୁ ସୋଗର ପାର୍କରେ। ଆଜି ବର୍ଷା ପାଇଁ ଲୋକ କେହି ନାହାନ୍ତି, ତ ସେଥିପାଇଁ ଆମଠୁ ଏଣ୍ଟ୍ରି ଫିସ୍ ନେଇନାହାନ୍ତି, ନହେଲେ ପର୍ ପର୍ସନ୍ ₹20 ଏଣ୍ଟ୍ରି ଫିସ୍ ନିଅନ୍ତି। ତ ବହୁତ ସୁନ୍ଦର ଜାଗା। ଆପଣ ଯଦି ଢେଙ୍କାନାଳ ଅଛନ୍ତି କିମ୍ବା କାମାକ୍ଷାନଗର ପାଖାପାଖି, ତ ନିହାତି ସୋଗର ପାର୍କ ଆସିବେ। ପାର୍କ କମ୍ପ୍ଲିଟ୍ ହେଇନି, ତ ଏବେ ସବୁ ତିଆରି ଚାଲିଛି। ତ ଏସବୁ ସୁଇମିଂ ପୁଲ୍ ଅଛି, ମାନେ ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ବହୁତ କିଛି ରହିଯାଇଛି।
ଏ ବାହାରେ ନେଇ ଚାଲ ନେ ପଗଳାଇବୁ ତ।
ସ୍ୱସ୍ତି କାରରେ ଶୋଇପଡ଼ିଛି, ତ ସେ ସବୁ ଜିନିଷ ବହୁତ ମିସ୍ କରିବ। ମାନେ ସେ ଆସିନାହିଁ, ସେ କାରରେ ଅଛି।
ଇଏ ମୁଁ ଡରିବିନି।
ତ ଦେଖନ୍ତୁ, ସୋଗର ପାର୍କ ଚାରିପାଖେ କେମିତି ଦେଖାଯାଉଛି। ମାନେ ଟାୱାର ଅଛି ବହୁତ ହାଇରେ। ତାପରେ ସେଇଠୁ ଆପଣ ପୁରା ଭ୍ୟୁ, ଚାରିପାଖରେ ଭ୍ୟୁ, ପୁରା ଢେଙ୍କାନାଳ ବି ଆପଣ ଦେଖିପାରିବେ। ମାନେ ଏବେ ବର୍ଷା ପାଇଁ ଟିକେ ଏମିତି ପୁରା କୁହୁଡ଼ି ହେଇଯାଇଛି, କିନ୍ତୁ ହେଲେ ବି ବହୁତ ସୁନ୍ଦର ନଦୀ, ପାହାଡ଼, ମାନେ ବ୍ରିଜ୍ ସବୁକିଛି ଦେଖାଯାଉଛି। ତ ମାନେ ଭ୍ୟୁ ପୁରା ମସ୍ତ ଆସିଛି। ତ ଏମିତି ଡ୍ରୋନ୍ ଭ୍ୟୁ ତ ଏଇଠି ବହୁତ ଭଲ ଆସିବ। ତ ଆପଣ ଦେଖନ୍ତୁ, ନିଶ୍ଚୟ ଆସିବେ। ମାନେ ଏମିତି ବହୁତ ଏତେ ଭଲ ଜାଗା, ବହୁତ ଭଲ ଲାଗେ, କାହିଁକିନା ମୁଁ ଜାଣିବି ନଥିଲି ଯେ ଏତେ ଭଲ ଜାଗା ଅଛି। ତ ଏଇଠି ତ ବହୁତ ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ବହୁତ ମସ୍ତ ହେଇଛି।
ଅଛି ନା ମେଲ୍ଟ ହେଇଯାଇଛି କହୁଥିଲେ, ମେଲ୍ଟ ହେଇଯାଇଛି ଗୋଟେ କହୁଥିଲେ।
ତୋର ଭାଇରାଲ ହେଇଯିବୁ ରେ।
ତ ଚାଲନ୍ତୁ ଯିବା, ଦେଖିବା। ଏଠି ଦେଖନ୍ତୁ, ଉଡ଼େନ୍ ହାଉସ୍ ଗୋଟେ ଅଛି। ତ କାଠରେ ଏମିତି ଦେଖନ୍ତୁ ତିଆରି ହେଇଛି। ତ ଫାଷ୍ଟ ମାନେ ସବୁ କିଛି ମଡ଼ର୍ଣ୍ଣରେ ସବୁ କିଛି କରାଯାଇଛି ଏଠି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ତ ଫାଷ୍ଟ ଦେଖନ୍ତୁ, ଲାଇଟ୍ ବି ଅନ୍ ଅଛି ଆଉ କରେଣ୍ଟ ବି ଅଛି। ତ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ମାନେ ଲାଇଟିଂ କାମ ବାସ୍ ବାକି ଅଛି। ମାନେ ଆଉ ସବୁ ତ ଦେଖନ୍ତୁ କମ୍ପ୍ଲିଟ୍ ଲାଗୁଛି ହେଇଯାଇଛି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ କରାଯାଇଛି। ଆଉ ଚାଲନ୍ତୁ ଯିବା ଭିତରେ। ଦେଖନ୍ତୁ, ଏଠି କିଚେନ୍ ବି ଅଛି। ପ୍ରପର୍ କିଚେନ୍ ଯେମିତି ରହିବା କଥା ସେମିତି ଅଛି। ଆଉ ଇଏ ହେଉଛି ଗେଷ୍ଟ ରୁମ୍ ଟାଇପ୍ର ଅଛି, ମାନେ ଡ୍ରଇଂ ରୁମ୍ ପରିକା। ଏସି ବି ଲାଗିଛି। ଆଉ ତା ସହିତ ଦେଖନ୍ତୁ, ଉପରେ ବେଡ଼୍ ଦେଖନ୍ତୁ, ସେଇ ଉପରକୁ ଚଢ଼ିବାକୁ ପଡ଼ିବ। ସେଇ ଉପରେ ସିଡ଼ି ଉପରେ ଦେଖନ୍ତୁ ବେଡ଼୍ ବି ଅଛି, ମ୍ୟାଟ୍ରେସ୍ ବହୁତ ଭଲ ପଡ଼ିଛି। ତ ମାନେ ଭ୍ୟୁ ବି ବାହାରକୁ ଭଲ ଦେଖାଯିବ। ମାନେ ଯେମିତି ଫରେନ୍ରେ ତିଆରି କରାଯାଏ ସେମିତି ପରିକା ପୁରା ବନାଯାଇଛି ଡିଜାଇନରେ। ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ୱାସରୁମ୍ ଅଛି, ବାଥରୁମ୍ ଅଛି। ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି, ସେଥିରେ ଲାଇଟ୍ ବି ଲାଗିବ। ଏମିତି ମାନେ ଡ୍ର ସିଷ୍ଟମ୍ ବି ଦେଖ ଷ୍ଟାଇଲିସ୍ ବାଲା କରିଦିଆଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏଇଠି ବହୁତ ଭଲ ଫଟୋ ବି ଆସିବ। ଆଉ ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଇଏ ହେଉଛି ମାନେ ଏମିତି ପୁରା କାଚରେ ପୁରା ବନାଯାଇଛି। ମାନେ ସେଗୁଡ଼ା ଦେଖନ୍ତୁ, ସେଇଥିରେ ସେଇଟା ଆଉ ଗୋଟେ ବି ଦେଖନ୍ତୁ, ମାନେ ଏଇଟା ଏମିତି ବନ୍ଦ ଅଛି ଅବଶ୍ୟ। ଆଉ ଏଇଠି ଦେଖନ୍ତୁ ବାଲକୋନି ଏମିତି ଅଛି। ତ ବହୁତ ସୁନ୍ଦର ଭ୍ୟୁ ଅଛି ମାନେ ଦେଖିବା ପାଇଁ।
ଡର ଲାଗୁଛି କଣ ପାଇଁ? ମାଉସୀ ଘରେ ବଢିଆ ହଉଛି। ଓହୋ, ହଁ, ତମର ହାତ କଣ ହଉଛି? ହାତ ଠିକ କର। ତ ସେମିତି କଣ ଟ୍ରେନ୍ ଷ୍ଟେରିଂ ମାରିପାରୁନୁ ଯେ ପୁଣି ତାର ଏଇଗୁଡ଼ା ପ୍ରାକ୍ଟିସ୍ କରେ ହାତର। ଏ ସିଏ ତ ଆଉ ଟିକେ ବେଶୀ ସ୍ପିଡରେ। ହଁ, ଏଇଟା ଚାଲ।
ସ୍ୱସ୍ତିକ।
ଏ ହାଇ କରିଦିଅ ଏମିତି।
ହାଏ କରିଦିଅ ସ୍ୱସ୍ତିକ।
ଶୋଇକି ଉଠିଛି ନା, ସେଇଟା ଟିକେ।
ଏମିତି କରିଦିଅ।
ହଁ।
ଦେଖନ୍ତୁ, ସେଠି ଗୋଟେ ମୟୂର ବି ଥିଲା। ତ ମୟୂର ସେ ଉପରେ ତାର ଉପରେ ବସି ପଡ଼ିଛି। ତ ଏବେ ଆମେ ରିଟର୍ଣ୍ଣ କରିଯାଉଛୁ, ରାତି ହେଇଗଲାଣି। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।